ଦେଖନ୍ତୁ, 9ଟା ଏବଂ 10ଟାରେ ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି ଏବଂ ଜଳସ୍ତର ବର୍ତ୍ତମାନ 6,76,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି। ଏବଂ ଯଦି ଦେଖିବା, ଗତକାଲି ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହିଥିଲା, ଅର୍ଥାତ୍ ଜଳସ୍ତର ସ୍ଥିର ରହିଥିଲା। କିନ୍ତୁ ଏହାପରେ ଟିକିଏ ସାମାନ୍ୟ ବୃଦ୍ଧି ଘଟିଛି ଏବଂ 6,76,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏବଂ ଅପଷ୍ଟ୍ରିମ୍ କଥା କହିବା ଦେଖିବା, ଅପଷ୍ଟ୍ରିମ୍ରେ ମଧ୍ୟ ସାମାନ୍ୟ ବୃଦ୍ଧି ଘଟିଛି, 90.40 ରହିଛି ଏବଂ ଡାଉନଷ୍ଟ୍ରିମ୍ରେ 88.30 ଫୁଟ ରହିଛି, ଜଳସ୍ତର ପ୍ରବାହିତ ହେଉଛି। ଏବଂ ଯଦି ଦେଖିବା, ନରାଜରେ ମଧ୍ୟ 3,30,713 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏବଂ ଯଦି ଦେଖିବା, ଗତ ବର୍ଷ ମଧ୍ୟ ଏଠି ଯଦି ଦେଖିବା ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ଘଟିଥିଲା ଏବଂ 10,26,218 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ସେତେବେଳେ ମଧ୍ୟ ସେଭଳି ସମସ୍ୟା ସୃଷ୍ଟି ହୋଇନଥିଲା। ଏବଂ ଯାହା ମୁଣ୍ଡୁଳି କର୍ତ୍ତୃପକ୍ଷ ଆମକୁ କହୁଛନ୍ତି, ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଜଳସ୍ତର ଏଠାରେ ହୁଏ ତେବେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଯେଉଁ କଟକ ଜିଲ୍ଲାର ଆଖପାଖ ଅଞ୍ଚଳ ରହିଛି, ବିଶେଷ କରି ବାଙ୍କି, ଡପଡ଼ା ଏବଂ ଆଠଗଡ଼ ଏବଂ କଟକ ସଦର ବ୍ଲକର କିଛି ସ୍ଥାନ ଏବଂ ସାଲେପୁରରେ ମଧ୍ୟ, ସେଠାରେ ମଧ୍ୟ ବନ୍ୟା ଜଳ ଯାଇପାରେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯାହା ଜଳସ୍ତର ରହିଛି ସେଭଳି ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ କଟକର ଯଦି ଦେଖିବା ବିଭିନ୍ନ ବ୍ଲକ, ବିଶେଷ କରି ଆଠଗଡ଼, ଡମ୍ପଡ଼ା, ସେଠାରେ ମଧ୍ୟ କିଛି ପାଣି ରହିଛି ଏବଂ ଚାଷ ଜମି ମଧ୍ୟ ଫସଲ ନଷ୍ଟ ହୋଇଛି ଏବଂ ଯେଉଁ ପନିପରିବା ଚାଷ ହୋଇଥିଲା ସେଠାରେ ମଧ୍ୟ ପାଣି ପଶିଛି ଏବଂ ଯେଉଁ ଆଠଗଡ଼ ହୁଳୁହୁଳି ପୋଲ ରହିଛି ସେଠାରେ ମଧ୍ୟ ପାଣି ଏବେ ବର୍ତ୍ତମାନ ରହିଛି ପୋଲ ଉପରେ ଏବଂ ବାଙ୍କି ଡପଡ଼ା ବ୍ଲକର ବିଲିପଡ଼ା ରୋଡ଼ରେ ମଧ୍ୟ ପାଣି ରହିଛି। ତେବେ ପ୍ରଶାସନ ପକ୍ଷରୁ ଯଦି ଦେଖିବା ବ୍ୟାପକ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ହୀରାକୁଦରେ ବର୍ତ୍ତମାନ 24ଟି ଗେଟ୍ ଦେଇକି ଜଳ ଆସୁଛି ଏବଂ ଖଇରମାଳ ଏବଂ ବାରମୂଳ ହେଇକି ଆସୁଛି ମୁଣ୍ଡଳି ଏବଂ ମୁଣ୍ଡଳିରେ ପହଞ୍ଚିଲା ପରେ ଏଠାରେ ନରାଜକୁ ଯାଉଛି ଏବଂ ନରାଜରୁ କାଠଯୋଡ଼ି ଏବଂ ମହାନଦୀ ଦୁଇଟି ଡିଭାଇଡ୍ ହେଉଛି। ଯଦି ଦେଖିବା ମୁଣ୍ଡଳିରେ ଯାହା ଜଳସ୍ତର ହୋଇଛି, ମୁଁ ଯାହା ଆପଣଙ୍କୁ ମଧ୍ୟ କହୁଥିଲି କି ବର୍ତ୍ତମାନ ସେଭଳି ଆତଙ୍କିତ ହେବାର କାରଣ ନାହିଁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କଟକର ଯେଉଁ ଜିଲ୍ଲା ଗୁଡ଼ିକ, ଯଦି ଆଖପାଖ ଯେଉଁ ବ୍ଲକ ଗୁଡ଼ିକ ରହିଛି କଟକ ଜିଲ୍ଲାର ବାଙ୍କି ଡପଡ଼ା ବ୍ଲକରେ ମଧ୍ୟ ମୁଁ ଯାହା କହୁଥିଲି କି ବିଲିପଡ଼ା ରୋଡ଼ରେ ସେଠି ବର୍ତ୍ତମାନ ପାଣି ରହିଛି ଏବଂ ହୁଳୁହୁଳି ପୋଲ ଉପରେ ମଧ୍ୟ ପାଣି ରହିଛି। ଯାହା ମଧ୍ୟ କହୁଥିଲି କି ଚାଷ ଜମି ମଧ୍ୟ ଶହ ଶହ ହେକ୍ଟର କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁ ପରିବା ଫସଲ ହେଇଥିଲା ଆଠଗଡ଼ରେ ମଧ୍ୟ ଏକାଧିକ ଗାଁ ମଧ୍ୟ ପ୍ରଭାବିତ ହେଇଛି। ତେବେ ଏସବୁ ଗୁଡ଼ିକ ଦୃଷ୍ଟି ଦେବାକୁ ପଡ଼ିବ ପ୍ରଶାସନିକ ସ୍ତରରେ ଏବଂ ପ୍ରଶାସନିକ ସହଯୋଗ ମଧ୍ୟ ଆଶା କରିଛନ୍ତି ଯେଉଁ ଲୋକମାନେ ଏବଂ ଚାଷୀମାନେ। ଏବଂ ପ୍ରଶାସନିକ ସ୍ତରରେ ଯାହା ପ୍ରସ୍ତୁତ ମଧ୍ୟ କରାଯାଇଛି କି ବିଡ଼ିଓ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଯଦି ପୁଣି ଜଳସ୍ତର ବୃଦ୍ଧି ପାଏ ଏବଂ ଯାହା କୁହାଯାଉଛି କି ଆଜିଠାରୁ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ, ଯଦି ପୁଣି ଜଳସ୍ତର ବୃଦ୍ଧି ପାଏ ତେବେ ଆଖପାଖ ଯେଉଁ ତଳି ଅଞ୍ଚଳ ରହିଛି ସେଠାରୁ ଇଭାକ୍ୟୁଏସନ୍ ପ୍ରୋସେସ୍ କିପରି କରାଯିବ ସେ ନେଇ ବିଡ଼ିଓ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି।